Afternoon everyone. ଆଜି ମୋ ବ୍ଲଗ୍ଟା ମୁଁ ଖରା ମାନେ 12ଟା, 12:30 ହେଲାଣି ଷ୍ଟାର୍ଟ କରୁଛି। ଆଉ ଆଜି ଶନିବାର। ଆଜି ଶନିବାର ନା ମାମା? ସଟରଡେ। ଆଜି ଶନିବାର ଆଉ କାମ ସବୁ ସରିଗଲାଣି। ଆଜି ତ ଶନିବାର, ଆମର ପ୍ରତ୍ୟେକ ଶନିବାର ଖିଚୁଡ଼ି ହୁଏ ଖାଇବା ପାଇଁ। ଖିଚୁଡ଼ି ବି ବନେଇ ସାରିଛି। କାମ ଦାମ ସବୁ ସରିଗଲା, ପୂଜା ଫୂଜା ସରିଗଲା। ଆଉ ଏବେ ମୋ ଝିଅ କେମିତି ଭେଷ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଡ୍ରାମା ଏଠି କ'ଣ କରୁଛି? ଏଟା କି ଭେଷ ହେଇଛୁ ମାମା? ରାଧା ହେଇଛୁ? ରାଧା ସବୁ ଏମିତି? ଓହୋ। ତାର ଏଠି ବସିକି ତାର ଖେଳୁଛି। ତାର କ'ଣ କ'ଣ ଡବା ମବା ଆଣିକି ତା ଗାଡ଼ି ଉପରେ ତା ଡଲକୁ ବସେଇ ଦେଇଛି। ଏଠି ଗୋଟେ ପରିବା ବ୍ୟାଗ ନେଇକି କାହିଁକି ପକେଇଛୁ ମାମା ଫ୍ରିଜ ପାଖରେ? ଆଉ କିଏ ପକେଇଲା? ଆପେ ପଡ଼ିଯାଇଥିବ ନାଇଁ? ହଉ, ଏଠି ଗଣେଶଙ୍କ ପାଖରେ ଦୀପ ଜଳିଛି। କ'ଣ ଭାଙ୍ଗିଲୁ? ସେଠି ଖାତା ପେନ୍ ବି ପଡ଼ିଛି। କ'ଣ ହଉଛି ମାମା? ଏଠି ଖାତା ପେନସିଲ୍ ବି ପଡ଼ିଛି। ଏଠି ଗାଡ଼ି ଅଛି ଏଠି। ଏଟା କି ଚାଲି? ଅଣ୍ଟା ହଲେଇକି ଚାଲୁଛୁ କ'ଣ ପାଇଁ? ଓହୋ, ରାଧା ଏମିତି ଅଣ୍ଟା ହଲେଇ ହଲେଇକି ଚାଲନ୍ତି? ଓହୋ, ମୁଁ ଜାଣିନଥିଲି। ବାବା ଲୋ, କି ଚାଲିଲୋ ମା, କି ହସ! ପାଗିଳିଟା କି ମାମା? ଏଟା କଣ ହଉଛି? ଆଁ, ପାଗଳା ହେଇଯାଇଛି ସେ ଆଜି। ରାଧାକୃଷ୍ଣ ଦେଖି ଦେଖିକି ସେ ନିଜକୁ ରାଧା ଭାବୁଛି, ନାଇଁ ମାମା? ହଉ ହଉ, ସେଟା ଲାଗିବନି ମାମା, ଯା। ଡ୍ରାମାଟା ଚାଲିବ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ଆଉ ଖିଆପିଆ ତ ସରିଛି, ପୁଣି ହଜମ ହବ କେମିତି ନା? ଖାଇସାରିଛି, ହଜମ କରିବା ପାଇଁ ଏବେ ଚେଷ୍ଟା ଚାଲିଛି। ହଜମ ହେଇସାରିଲା ପରେ ତାପରେ ଯାଇକି ଯୋଉ କଥା। ଗୋଟେ ମୁଣ୍ଡରେ ଗୋଟେ ଗାମୁଛା ପକେଇ ଏ ଚୁନି ଓଢ଼ଣୀଟାକୁ ପକେଇଛି। ମାମା, ଚାଲ ଚାଲ, ଶୋଇପଡ଼ିବୁ ଟିକେ, ତାପରେ ପାଠ ପଢ଼ିବା। ଟିକେ ରେଷ୍ଟ କରିବା, ତାପରେ ପାଠ ପଢ଼ିବା। କାଇଁ, ପାଠ ପଢ଼ିବାନି କ'ଣ ପାଇଁ? ଶୋଇନା। ହଉ, ମୁଁ ଯାଏ ଏବେ ତାକୁ ଟିକେ ଅଧଘଣ୍ଟା ଖଣ୍ଡେ ଶୁଆଇ ଦିଏ। ଏଇଠି 12:30, 12:45 ହେଲାଣି। ମୁଁ ଯାଏ ତାକୁ ଟିକେ ଶୁଆଇଦେବି। ଶୁଆଇ ସାରିକି ଘଣ୍ଟେ ଖଣ୍ଡେ ଶୋଇପଡ଼ିଲେ, ନହେଲେ ପୁଣି ସନ୍ଧ୍ୟାବେଳକୁ ଜଲ୍ଦି ଶୋଇପଡ଼ୁଛି। ଅଧଘଣ୍ଟା ଘଣ୍ଟେ ସେ ଶୋଇବନି ମୁଁ ଜାଣିଛି, କିନ୍ତୁ ହେଲେ ବି ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ତାପରେ ଆପଣମାନଙ୍କ ସହିତ କଥା ହେବି। କେତେ ଫୁଲ ହେଇଛି। ମାମା ଆସେ। ତାନି, ଆସେ, ସିଆଡ଼େ ଯାନି। କେତେ ପୁରା ପଛପଟେ କେତେ ସାରା କାଶତଣ୍ଡି ଫୁଲ ହେଇଛି ଆମ ଘର ପାଖରେ। ଯେଉଁ ଛାତ ଉପରୁ ମୁଁ ଆପଣଙ୍କୁ ଦେଖାଏ, ସେଇଟା ଏପଟକୁ ଏପଟକୁ କେତେ ହେଇଛି। ଆ ଆ, ପଳେଇ ଆ। ଏଠିକି ଯାଇଛି। ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ସାଙ୍ଗେ କେତେ ଜୋରସେ ବର୍ଷା। ଯାଇଥିଲୁ ଏଇ ପାଖରେ ଏଇ ଯେଉଁ ଫୁଲ ହେଇଛି, ମୋ ଝିଅ ଜିଦ୍ଦି ଗଲା, କହିଲା, "ମାମା ଚାଲ, ମାମା ଚାଲ, ଦେଖିକି ଆସିବା, ଦେଖିକି ଆସିବା।" ତାକୁ ନେଇକି ଯାଇଥିଲି। ଅଧା ବାଟରେ ଆସୁଥିଲୁ ପୁରା ମାନେ ବର୍ଷା ପଡ଼ିଲା। ଦେଖିପାରୁଥିବେ, ଟିପ୍ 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 ପଡ଼ିଛି ମୁଣ୍ଡରେ ପାଣି। ସାଙ୍ଗେ ସାଙ୍ଗେ ଥିଲା ଥିଲା, ବର୍ଷା ଉଠେଇଥିଲା, କିନ୍ତୁ ଥିଲା ଜୋରସେ ପଡ଼ିଲା ଆଉ।
ଆଜିର ଡିନର ହେଲା ଫୁଲକୋବି ଭଜା, କ୍ଷୀର ଆଉ ରୁଟି। Good night. ଏବଂ ତାନି ପାଇଁ ଖାଇବାକୁ କରୁଛି ଟିକେ ଚିନି ଆଉ କ୍ଷୀର, ରୁଟି, ଭଜା, ତାକୁ ଏମିତି କରି ଖାଇବାକୁ ଦେଇଦେବି। ତାପରେ ବାସନ ପଡ଼ିଛି, ଅଳ୍ପ କିଛି ବାସନ ମାଜିବି। ତାର ହେଇଗଲା ରୁଟି, କ୍ଷୀର ଆଉ ଭଜା। ତାର ରୁଟି, କ୍ଷୀର, ଭଜା ଏବେ ସେ ଖାଇବ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। Good night, bye.